ବ୍ରହ୍ମପୁରରେ ଜାତୀୟ ପ୍ରେସ୍ ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ବରିଷ୍ଠ ସାମ୍ବାଦିକ ସୁଦୀପ ସାହୁଙ୍କ ସଂଯୋଜନାରେ ଏହି ଅବସରରେ ସୁସ୍ଥ ଓ ସ୍ୱଚ୍ଛ ସମାଜ ଗଠନରେ ସାମ୍ବାଦିକଙ୍କ ଭୂମିକା ଶୀର୍ଷକ ଏକ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ବରିଷ୍ଠ ସାମ୍ବାଦିକ ଜ୍ୟୋତିରଞ୍ଜନ ଦାସ, ଜଗମୋହନ ମହାପାତ୍ର, ପ୍ରକାଶ ପଟ୍ଟନାୟକ ଓ ଜ୍ଞାନରଞ୍ଜନ ରଥ ଆଲୋକଚକ୍ରରେ ଯୋଗଦାନ କରି ଗଣମାଧ୍ୟମର ଭୂମିକା, ବିଶେଷ କରି ଗଣପ୍ରତିନିଧିଙ୍କ ସମାଜ ପ୍ରତି ଦାୟିତ୍ୱବୋଧ ସମ୍ପର୍କରେ ନିଜ ନିଜର ମତ ରଖିଥିଲେ। ଯୁଗ ବଦଳିବା ସହ ଗଣମାଧ୍ୟମର ପରିଭାଷା ମଧ୍ୟ ବଦଳି ଯାଉଛି। ଏଣୁ ବ୍ୟକ୍ତିଗତ ତଥା ସଂସ୍ଥାର ସ୍ୱାର୍ଥରୁ ଉର୍ଦ୍ଧ୍ୱରେ ରହି ସମାଜର ହିତ ସାଧନ ପାଇଁ ସମସ୍ତେ ଗଠନମୂଳକ ଭୂମିକା ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ଆଲୋଚନାରେ ମତପ୍ରକାଶ ପାଇଥିଲା। ଏପରିକି କାର୍ଯ୍ୟ ସମ୍ପାଦନା କରୁଥିବା ବେଳେ ପରିସ୍ଥିତିକୁ ଦୃଷ୍ଟିରେ ରଖି ନିଜ ବିବେକ ଅନୁଯାୟୀ କାର୍ଯ୍ୟ କରିବା ଜରୁରୀ ହୋଇପଡ଼ିଛି ବୋଲି ବକ୍ତାମାନେ କହିବା ସହ ଲକ୍ଷ୍ମଣରେଖା ଭିତରେ ରହି କାମ କରିବା ସମସ୍ତଙ୍କ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି ବୋଲି ମତ ପ୍ରକାଶ ପାଇଥିଲା। ଏହି ଅବସରରେ ରବୀନ୍ଦ୍ରନାଥ ବେହେରା, ଟୁଟୁ ବେହେରା, ସୁବିତ କୁମାର ନାୟକ, ପ୍ରକାଶ ଚନ୍ଦ୍ର ଶାସନୀ, ଲୋକନାଥ ଦାସ, ବାବୁଲା ପାଣିଗ୍ରାହୀ, ରାମକୁମାର ପାତ୍ର, ଦିନେଶ ପଟ୍ଟନାୟକ, ଗୌରୀଶଙ୍କର ମିଶ୍ର, ଗୋପାଳ ରେଡ୍ଡି, ଅମର କୁମାର ଦାସ, ସୁନୀଲ କୁମାର ସାହୁ, ନିର୍ମଳ ସାହୁ, ବିଘ୍ନରାଜ ମହାପାତ୍ର, ପ୍ରଶାନ୍ତ ପ୍ରତିନିଧି, ସମୀର ରଥ, ଲିକୁ ଡାକୁଆ ପ୍ରମୁଖ ଉପସ୍ଥିତ ଥିଲେ।
ଯାହା କାହିଁକି ସର୍ବପ୍ରଥମେ ମୁଁ କହିବି ଯେ ଏହି ଦିବସ ପାଳନ ମାଧ୍ୟମରେ ମନର କୋହ, ମନର କ୍ଷୋଭ ସବୁକିଛି ଆମେ ପରିପ୍ରକାଶ କରିପାରୁଛେ ଆଜିର ଏହି ଦିବସ। ତ ପ୍ରକୃତରେ ଏହି ଦିବସ ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଯେଉଁ ଗଣମାଧ୍ୟମ ପ୍ରତିନିଧି ରୂପେ ଆମେ କାର୍ଯ୍ୟ ସମ୍ପାଦନ
ଚାଲିଛି ଗୋଟେ ପ୍ରକାର। ଆଜିକାଲି ଟିଭି, ଦୁଇ ତିନିଟା ଟିଭି ଦେଖିଲେ ଜଣା ପଡୁଛି ପୁରା ସତ୍ୟ, ପୁରା ମିଛ। ଏବେ ମଧ୍ୟ ସେମିତି ଗୋଟେ ଭୟ ସୃଷ୍ଟି ହେଲାଣି। ଗୋଟେ ନେଗେଟିଭ ମଧ୍ୟ ବିନିଆ କାନିଆ ଭଳିଆ ଗୋଟେ ଲୋକଟେ ଆଜି ହିରୋ ହେଇଗଲା। ଗୋଟେ ପଜିଟିଭ ମଧ୍ୟ ଗୋଟେ ଲୋକ।
ଜାତୀୟ ପ୍ରେସ୍ ଦିବସ ସବୁ ବର୍ଷ ଆଜିର ଦିନରେ ପାଳନ କରାଯାଏ। ସାମ୍ବାଦିକତାରେ ସବୁ ନୂଆ ନୂଆ ବୈଷୟିକ ଜ୍ଞାନକୌଶଳ ବଢ଼ି ବଢ଼ି ଯାଉଛି। ତା ଫଳରେ କ'ଣ ହେଉଛି, ସାମ୍ବାଦିକତାର ପରିଭାଷା ବି ବଦଳି ବଦଳି ଯାଉଛି। ଯେତେବେଳେ ଆମେ ଗୋଟିଏ ଦିନ ପରେ ପୂର୍ବ ଦିନର ନ୍ୟୁଜ୍
ଏକତ୍ରିତ ସାରିଲା ପରେ ତାଙ୍କୁ ମୁଁ ଆଜି ଅଭିନନ୍ଦନ ଜଣାଉଛି। ଆଜି ଆମେ ବିଭିନ୍ନ ସଂସ୍ଥାର ପ୍ରତିନିଧିତ୍ୱ କରୁଛେ, ସମସ୍ତେ ଆଜି ଆସିଛେ। ଆଜି ଦିନରେ କେବଳ ଆରମ୍ଭ ହେଲା, କାହିଁକି ହେଲା, ଏସବୁ ସମସ୍ତେ ଜାଣିଛନ୍ତି।
Bureau report, OB news.